ସାନ ପୁଅର ସମ୍ପର୍କ ଥିଲା। ଆତ୍ମହତ୍ୟା ପୁରା ଥିଲା ଯେମିତି, ସେଠୁ କହିଲା, ମା ଆଉ ସହିପାରିବିନି। ମୋତେ କହିଲା ମା ବୋଲି ଫିଟେଇକି ମା।
ଅଗ୍ନିଶମ ବିଭାଗ। ମୃତକ ହେଲେ ଟାଉନ ଥାନା ଅନ୍ତର୍ଗତ ତଳବାରଙ୍ଗ ଗାଁର ଅମରେନ୍ଦ୍ର ବାରିକ। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ କରୁଛି।
ଘରେ ଆସି ଖାଇ ପିଇ ସାରିଲେ ପରେ ମୋତେ ଜଣେ କହିଲା ଯେ ଜାଗିରିଆ ପୁଅ ପାଣିକି ଡେଇଁ ପଡ଼ିଛି। କୋଉଠି ଯାଇଛି ମୁଁ ଜାଣିଲି।
ଗୁରୁତର ହେଲେ ରେମୁଣା ଅଞ୍ଚଳରେ ଭଡ଼ାରେ ରହୁଥିବା ବୈସିଙ୍ଗା ଅଞ୍ଚଳର କାର୍ତ୍ତିକ ପାଢ଼ୀ। ଯୁବକଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ରେମୁଣା ମେଡିକାଲ କଲେଜରେ ଭର୍ତ୍ତି କରିଛନ୍ତି। ପୋଲିସ ତଦନ୍ତ କରୁଛି।
ଥାନାକୁ ଯାଉଥିଲେ, ଥାନାବାଲା ବି ଆସିଛନ୍ତି। ସେ ଥାନାବାଲା ବି ଜଣକୁ ଉଠେଇ ନେଇଛି, ଆଉ ଜଣେ କ'ଣ ପଳେଇ ଯାଇଛି, ତା ଗାଡ଼ି ସହ ଜବତ ହେଇଛି। ଆଉ ସେଇ ଘଟଣା ପିରିୟଡ଼ରେ ଇଏ ଏଫଆଇଆର୍ ଦେବା ସମୟରେ ଦେବାକୁ ଯାଉଥିଲେ, ସେଇଠୁ ଦୁର୍ବୃତ୍ତ ଆସିକି ତା ପଛଆଡ଼ୁ ଆଟାକ୍ କରିଛନ୍ତି।
ବାଙ୍କି ଉପଖଣ୍ଡ ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟାଳୟରେ ଅମଲା ସଂଘର 10 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ। ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ବାଙ୍କିର ଉପଖଣ୍ଡ କାର୍ଯ୍ୟାଳୟର ଅମଲା, ତହସିଲ, ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ଅମଲାମାନେ ଏକତ୍ରିତ ହୋଇ ଧାରଣା ଦେଇଛନ୍ତି।
ଯେଉଁ 10 ଦଫା ଦାବି ସରକାରଙ୍କ ନିକଟରେ ଥିଲା, ତାକୁ ସେ ଏପର୍ଯ୍ୟନ୍ତ ପୂରଣ କଲେ ନାହିଁ ଏବଂ ସେଥିପାଇଁ ଆମର ରାଜ୍ୟ ରାଜସ୍ୱ ଅମଲା ସଂଘର କାର୍ଯ୍ୟକାରିଣୀ ବୈଠକରେ ସ୍ଥିର ହୋଇଥିଲା ଯେ କିଭଳି ଭାବେ ଆମେ ସରକାରଙ୍କୁ ଚରମପତ୍ର ଦେଇଥିଲୁ ଏବଂ ଏପର୍ଯ୍ୟନ୍ତ ଯେହେତୁ ସେ ପୂରଣ କଲେ ନାହିଁ ଆମର ଦାବି, ସେଥିପାଇଁ ଆମେ ସମସ୍ତେ ଏଇ 11/8/2025ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯାଇଛୁ।
40 ଗ୍ରାମ ବ୍ରାଉନସୁଗର ଜବତ, ଯୁବକ ଗିରଫ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ପୁରୁଣା କଟକ ସମ୍ବଲପୁର ରାସ୍ତାର ଅସନବଣିଆ ନିକଟରୁ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା କୁସାପଲା ଗ୍ରାମର ଶେଖ ସାରାଜୁନ। ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅମଲା ସଂଘ ପକ୍ଷରୁ 4 ଦଫା ଦାବି ନେଇ ବସ୍ତା ବ୍ଲକ ସମ୍ମୁଖରେ ଆନ୍ଦୋଳନ। ଦରମା ବୃଦ୍ଧି, ନୂଆ ପେନ୍ସନ୍ ବଦଳରେ ପୁରୁଣା ସ୍କିମ୍ରେ ପେନ୍ସନ୍ ଏବଂ ଅମଲାମାନଙ୍କୁ ବୀମା ଅନ୍ତର୍ଭୁକ୍ତ କରାଯାଇ ନଥିବା ଆଦି ଦାବି ହୋଇଛି।
ନିୟମ ଅନୁସାରେ ଏଣ୍ଟ୍ରି ଲେବୁଲ୍ ଯେଟା ଜେଆର୍ଏ ମାନଙ୍କ ଦରମାକୁ 4200 ଗ୍ରେଡ୍ ପେ କରାଯାଉ ଏବଂ କ୍ୟାଡର ରିଷ୍ଟ୍ରକ୍ଚର କରାଯାଉ, ଆମମାନଙ୍କୁ 20 ଲକ୍ଷ ପର୍ଯ୍ୟନ୍ତ ଟଙ୍କାର ବୀମା ଯୋଗାଇ ଦିଆଯାଉ ଏବଂ ପୁରୁଣା ପେନ୍ସନ୍, ନୂଆ ଯେ NPS ହେଇଛି ତାକୁ ବଦଳାଇ ପୁରୁଣା ପେନ୍ସନ୍ ଲାଗୁ କରାଯାଉ।
ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଲେ କାର୍ଯ୍ୟରତ ଅମଲା। ଜିଲ୍ଲାସ୍ତରୀୟ କାର୍ଯ୍ୟରତ ରାଜସ୍ୱ ଅମଲାମାନଙ୍କର ଦରମା ORSP 2017 ନିୟମ ଅନୁଯାୟୀ ଲେଭେଲ 9କୁ ବୃଦ୍ଧି କରାଯିବା ଆଦି ଦାବି ହୋଇଛି।
ଆମ ଦାବି ତ ରହୁଛି 4200 ଗ୍ରେଡ୍ ପେ, ଯେଉଁଟାକି ଆମର ବହୁତ ପ୍ରତୀକ୍ଷିତ ଦାବି। ଆମେମାନେ ଲଢ଼େଇ କରି ଆସୁଛୁ ଲଗାତାର ଏଇସବୁ ଦାବି ପାଇଁ। ଆଉ ଖାସ କରିକି 4200 ଗ୍ରେଡ୍ ପେ, ଆମେ କ୍ୱାଲିଫିକେସନ୍ ଆମର ଗ୍ରାଜୁଏସନ୍, 4200 ଗ୍ରେଡ୍ ପେ ହେବା ବହୁତ ଜରୁରୀ।
ଶିକ୍ଷକ ଅଭାବକୁ ନେଇ ସ୍କୁଲରେ ତାଲା। ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ କଣ୍ଟାଗଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକମାନେ ଧାରଣା ଦେଇଛନ୍ତି। ବିଇଓଙ୍କଠାରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଆମର ଗୋଟେ ସାର୍ ଅଛନ୍ତି, ଆମକୁ ପାଠ ପଢ଼ାରେ ଅବହେଳା ହେଉଛି, ସେଥିପାଇଁ ମୁଁ ଏଠି ବସିଛି। ଆମ ସ୍କୁଲକୁ ଶିକ୍ଷକ ଦରକାର।
ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଏଠି ଅଛି। 66 ପିଲା ଆମର ରୋଲ୍ ଷ୍ଟ୍ରେନ୍ଥ। ସେମାନେ ଗାର୍ଡ଼ିଆନ୍ ଆସୁଛନ୍ତି, 10 ଥର ମୋତେ ଚାବି ପକେଇଦେଲେଣି ଯେ କି ତୁମେ ଏକା କିଏ ପାଠ ପଢ଼େଇବ, ତୁମେ ଛୁଟି ନେଇକି ଘରକୁ ପଳାଅ।
10 ଦଫା ଦାବି ନେଇ ଅମଲା ସଂଘର ଧାରଣା। ରାଜ୍ୟ ଅମଲା ସଂଘର ଡାକରାରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ କଚେରୀ ଛକଠାରେ ଜିଲ୍ଲା ଅମଲା କର୍ମଚାରୀମାନେ ଧାରଣା ଦେଇଛନ୍ତି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣା ଜାରି ରଖିବା ନେଇ ଚେତାବନୀ ଦେଇଛି ସଂଘ।
17ରେ ରାଜ୍ୟ ସରକାର ଆମର ରାଜସ୍ୱ ଅମଲା ସଂଘମାନଙ୍କର ଯେଉଁ ଯୋଗ୍ୟତା ଅଛି ତାକେ ସ୍ନାତକ କରିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ତାହା ସେ ସେହି ସ୍ତରରେ ଆମକେ ଦରମା ଯେନ୍ ଲେଭେଲ୍ 9 ଥିଲା ତାହା ପୂରଣ କରିନାହାନ୍ତି।
କନ୍ଧମାଳ ଜିଲ୍ଲା ରାଇକିଆରେ ବିଜେପି ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଲୱାନ ଘାଟିରେ ଶହୀଦ ହୋଇଥିବା ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଜନ୍ମମାଟି ପିୟରପାଙ୍ଗାରେ ପୁଷ୍ପମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ ସହିତ ତ୍ରିରଙ୍ଗା ଯାତ୍ରା ଆରମ୍ଭ କରିଥିଲେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ। ଏହି ଯାତ୍ରା 4 ଦିନ ଧରି ଚାଲିବ।
ଶହୀଦ ହେଇଥିଲେ ଆମର ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହେଇଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଗାଁକୁ ଆସିଥିଲୁ। ଗାଁକୁ ଆସି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ ତାଙ୍କ ପରିବାର ସହିତ କିଛି ଆଲୋଚନା କଲୁ।
ଏ ବିୟରପାଙ୍ଗା ଗ୍ରାମରୁ ଆମେ ଆରମ୍ଭ କରିଛୁ। ଏ ଅଞ୍ଚଳର ଆଗାମୀ ଦିନରେ 3 ଦିନରୁ 4 ଦିନ ମଧ୍ୟରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ମଣ୍ଡଳରେ ଆମେ ଆମ ଜିଲ୍ଲାରେ ମଧ୍ୟ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେବ।
ଛାତ୍ରଛାତ୍ରୀଙ୍କୁ ସଚେତନ କଲେ କେନ୍ଦୁଝର ଏସ୍ପି। କେନ୍ଦୁଝର ଏସ୍ପି ଶାଳପଡ଼ା କନକମଞ୍ଜରୀ ମହିଳା ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରୀମାନଙ୍କୁ ବିଭିନ୍ନ ଦିଗ ନେଇ ସଚେତନ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଏମର୍ଜେନ୍ସି ନମ୍ବରର ସଦୁପଯୋଗ କରାଯାଉଛି, ସେ ନେଇ ଆଲୋଚନା ହୋଇଛି।
ସାର୍ ଆଜି ଆସିଲେ, ଆମକୁ ଡେସ୍କ୍ରିପସନ ଦେଲେ କି ତମକୁ ଏଇଟା କରିବାର ଅଛି, ଏଇଟା କରିବାର ନାହିଁ, ତମେ କିପରି 112 ନମ୍ବରକୁ ଡାଏଲ କରିବ, ଲୋକାଲ ପୋଲିସ ଷ୍ଟେସନକୁ ଯାଇକି ଆମର ହେଲ୍ପ ନେଇପାରିବ। ଆମେ ହେଲ୍ପ ନେଇପାରିବୁ ଆଜ୍ଞା, କିନ୍ତୁ ତା ପୂର୍ବରୁ ଆମେ ନିଜକୁ ଫାର୍ଷ୍ଟ ଖରାପ ଲୋକଠୁ ଦୂରେଇ ରଖିବା ଉଚିତ।
ଯେଉଁ ମେକାନିଜମ ଡେଭଲପ୍ କରାହେଇଛି ସେଇଟା ବିଷୟରେ ଜାଣୁନାହାନ୍ତି, 112 ବିଷୟରେ ଜାଣୁନାହାନ୍ତି ନା ପୁଲିସ ସହିତ କେମିତି ସମ୍ପର୍କ କରିବା ଇମର୍ଜେନ୍ସିରେ, ନା ହେଲେ ଅଦରୱାଇଜ ତାଙ୍କର କମ୍ପ୍ଲେଣ୍ଟ କରିଲେ କେମିତି ସମ୍ପର୍କ କରିବା ସେଇଟା ଜାଣୁନଥିଲେ।
ମନା କରୁଛୁ, ସେ ଲୋକ ମଧ୍ୟ ଆମକୁ ବିରକ୍ତ ହେଉଛନ୍ତି। ଆଗରୁ ହେଉଥିଲା, କାହିଁକି ହେଉନି? ଯଦି ନ ହେଉଛି, କ'ଣ ସରକାରଙ୍କ ଆଇନ ଅଛି, ଚିଠି ଅଛି, ଆମକୁ ଦିଅ। ଆମେ ଚିଠି ମାଗିଲାକୁ ଆମେ ଏ ବିଷୟରେ ସବରେଜିଷ୍ଟ୍ରଙ୍କୁ ଭେଟିଲା ଭିତରେ ସବରେଜିଷ୍ଟ୍ର କହିଲେ ଆପଣ ଏଡିଏମ୍କୁ ଦେଖା କରନ୍ତୁ। ଏଇଟା ଆମେ ଏ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ 100ରୁ ଅଧିକ ଅଭିଯୋଗ ଆସିଥିବା ବେଳେ ଅଧିକାଂଶ ଅଭିଯୋଗ ରାସନ କାର୍ଡ, ପାନୀୟ ଜଳ ସମସ୍ୟା, ଭତ୍ତା, ଜମିଜମା ସମ୍ବନ୍ଧୀୟ ରହିଛି। ଶିବିରରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ରାଜପ୍ରସାଦଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ।
50-55 ଗ୍ରିଭାନ୍ସ ମଧ୍ୟ ଆସିଥିଲା और ପ୍ରାୟ ଯେଉଁ ଗ୍ରିଭାନ୍ସ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ହୁଅନ୍ତୁ, ଭତ୍ତା ବାବଦରେ ହୁଅନ୍ତୁ, ଏ ସବୁ ଗ୍ରିଭାନ୍ସକୁ ଅଲରେଡ଼ି ଡିପାର୍ଟମେଣ୍ଟକୁ ମାର୍କ କରାଯାଇଛି। କିଛି କିଛି ଗ୍ରିଭାନ୍ସ ଥିଲା ଯେଉଁ ଆର୍ଥିକ ସାହାଯ୍ୟ ପାଇଁ, ମେଡ଼ିକାଲ ହେଲ୍ପ ପାଇଁ, ସେଇଟା ଇମିଡ଼ିଏଟଲି ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ और जो भी ଗ୍ରିଭାନ୍ସ ହେଉଛି ତାର ରେଗୁଲାର ଡିଷ୍ଟ୍ରିକ୍ଟ ଲେଭେଲରେ ତାର ରିଭ୍ୟୁ ମଧ୍ୟ।
ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ତରଫରୁ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଜିଲ୍ଲାର ଶତାଧିକ ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନେ ଶାନ୍ତିପୂର୍ଣ୍ଣ ଭାବରେ ପଟୁଆରରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇଥିଲେ।
ଶିକ୍ଷକମାନଙ୍କର ପେନ୍ସନ୍ ନାହିଁ, ପେନ୍ସନ୍ କିଭଳି ପାଇବେ ସେଟା ଟିକେ ସେ ଦୃଷ୍ଟି ଦେବେ। 60ରୁ 62 ବର୍ଷକୁ କେମିତି ଚାକିରି ବୃଦ୍ଧି ହେବ ସେ ସର୍ତ୍ତ ଦେଇଥିଲେ, ସେ କେମିତି ତା ବୃଦ୍ଧି ହେବ। ଶିକ୍ଷକମାନଙ୍କର ଅଭାବ, ଗୋଟେ ଗୋଟେ ସ୍କୁଲ ଅଳ୍ପ ଶିକ୍ଷକ ଅଛନ୍ତି, ସେଠି ଶିକ୍ଷକମାନଙ୍କର ଦାବି କେମିତି ପୂରଣ ହେବ।
ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ରେଢ଼ାଖୋଲ ବୌଦ୍ଧ ରାସ୍ତାର ବିସିପାଲି ଛକରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ବିସିପାଲି ଛକର ମାଂସ ଦୋକାନୀ ମହମ୍ମଦ ୱାରିସ ଖୁରେସି। ତେବେ ରେଢ଼ାଖୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମୂହ ଛୁଟିରେ ରାଜସ୍ୱ ଅମଲା। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯିବାକୁ ଚେତାବନୀ ଦିଆଯାଇଛି।
ଆନ୍ଦୋଳନ ତ କହିବୁନି, ଆମେ ସାମୂହିକ ଛୁଟିରେ ରହିକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ବାସ ଏଠି ବସିକି ରହିଛୁ। ତ ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମର ସରକାର ଆମର ଦାବି ଉପରେ କିଛି ମାନେ ବିଚାର ନ କରୁଛନ୍ତି ବା କୌଣସି ସମାଧାନ ନ କରୁଛନ୍ତି, ଆମେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ରହିଛୁ।
ଆମେ ସାଧାରଣ ଲୋକଙ୍କ କାମ କରିବା ପାଇଁ ଥିଲୁ, ଆମେ ତ କାମ ମଧ୍ୟ କରୁଥିଲୁ। ଆମେ ତ ଯେହେତୁ ଆମ ସରକାର ଆମ ଦାବି ଶୁଣିଲେ ନାହିଁ, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ତେଣୁ ଆମେ ଦୁଃଖିତ ଯେ ଆମ ଦାବି ଖୁବ୍ ଶୀଘ୍ର ପୂରଣ କଲେ ସାଧାରଣ ଲୋକ ହଇରାଣରୁ ବଞ୍ଚିତ ହେବେ।
80 ଲିଟର ରନ୍ଧା ଦେଶୀ ମଦ ଜବତ। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଢେପ ଗାଁରେ ପୋଲିସ ଓ ଅବକାରୀ ବିଭାଗ ଚଢ଼ଉ କରି ଦେଶୀ ମଦ ଜବତ କରିଛନ୍ତି। ମାମଲାରେ ସମ୍ପୃକ୍ତ ମଦ ବେପାରୀ ଖଲି ସାହୁଙ୍କୁ ଗିରଫ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି ଅମଲା ସଂଘ। 1980 ମସିହାରୁ କ୍ୟାଡର ରିଷ୍ଟ୍ରକ୍ଚର କରାଯାଇ ନଥିବାରୁ ଦରମା ବୃଦ୍ଧି ହୋଇନଥିବା ଅଭିଯୋଗ ହୋଇଛି। ଆମର ଦାବିପତ୍ର ପ୍ରତି ସରକାର ଦୃଷ୍ଟି ଦେଇ ଦାବି ପୂରଣ କରିବାକୁ ଆନ୍ଦୋଳନ କରିଛି ସଂଘ।
ଆମେ 1980 ମସିହାରୁ ଆମର କ୍ୟାଡର ରିଷ୍ଟ୍ରକ୍ଚର ହେଇନାହିଁ। ଯଦିଓ ଅନ୍ୟ ବିଭାଗର କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ କ୍ୟାଡର ରିଷ୍ଟ୍ରକ୍ଚର ଏ ମଧ୍ୟରେ ସରିଯାଇଛି, କିନ୍ତୁ ଆମ ଜିଲ୍ଲାର ଆମର ରାଜସ୍ୱ ବିଭାଗର ରିଷ୍ଟ୍ରକ୍ଚର ହେଇନାହିଁ, ଯାହାଫଳରେ ଆମେମାନେ ଯେଉଁ ପଦବୀରେ ଜଏନ୍ କରୁଛୁ ସେଇ ପଦବୀ ରିଟାୟାର୍ଡ କରିଯାଉଛୁ।
ଦାରିଙ୍ଗବାଡ଼ି ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ। କନ୍ଧମାଳ ନୂତନ ଜିଲ୍ଲାପାଳ ବେଦଭୂଷଣ ଓ ଏସ୍ପି ଯୋଗଦେଇ 256ଟି ଅଭିଯୋଗ ଶୁଣାଣି କରିଛନ୍ତି। ଏହି ଅବସରରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଗ୍ରିଭେନ୍ସେସ୍ ଏମିତି ବି ଅଛି ଯେଉଁଟାକି ଆମ ପକ୍ଷରେ ସମ୍ଭବ ହେବନି, କିଛି କୋର୍ଟ ଆଶ୍ରୟ ନେବାକୁ ପଡ଼ିବ, ସେଇ ଗ୍ରିଭେନ୍ସେସ୍ଟା ତ ରିଜଲ୍ଭ ହେଇପାରିବନି। ନିଶ୍ଚିତ ଭାବରେ ଭଲ ଜିନିଷ ଅଛି ଗ୍ରିଭେନ୍ସର ଯେଉଁ ପ୍ରଚାରଟା ଅଛି, ମାନେ ଲୋକଙ୍କ ପାଖରେ ଯେଉଁ ନ୍ୟୁଜ୍ଟା ଅଛି କି ଗ୍ରିଭେନ୍ସ ହେଉଛି ଏଠି, ଏଇଟା ପହଞ୍ଚୁଛି। ସେଇ ଆମେ ଆଶା କରିବୁ ଯେ ଗ୍ରିଭେନ୍ସେସ୍ଟା ଯେତିକି ମାନେ ଜେନ୍ୟୁନ୍ ଗ୍ରିଭେନ୍ସେସ୍ଟା ଆସୁ।
କରଞ୍ଜିଆ ବରଖଣ୍ଡ ସାତକୋଶିଆ ରେଞ୍ଜରେ ମାଇ ହାତୀ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ହାତୀ ମୃତ୍ୟୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳିଯାଇଛି। ମାଇ ହାତୀ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା କରଞ୍ଜିଆ ଡିଏଫ୍ଓ ସୂଚନା ଦେଇଛନ୍ତି। ଆକ୍ସନ ମୋଡ୍ରେ ରାଉରକେଲା ମହାନଗର ନିଗମର ନୂତନ କମିଶନର। ହଠାତ୍ ମହାନଗର ନିଗମ କାର୍ଯ୍ୟାଳୟରୁ ଉଦିତନଗର ଅଞ୍ଚଳରେ ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥାର ତଦାରଖ କଲେ। ଏହା ସହିତ ନିଯୁକ୍ତ କର୍ମଚାରୀଙ୍କ ସ୍ୱାସ୍ଥ୍ୟସେବା ପାଇଁ ଥିବା ସହରାଞ୍ଚଳ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ପରିଦର୍ଶନ କରିଥିଲେ।
ଗୁଡ଼ାଏ ଯେଉଁ ରୋଡ୍ସ और ड्रेन्सର ଯେଉଁ ଇସ୍ୟୁଜ୍ ଅଛି, ଆମେ I just had a check on all these things और ପବ୍ଲିକରୁ ବି ତାଙ୍କର ଯେଉଁ ସଜେସନ୍ସ ଅଛି କିମ୍ବା there issues ଏ ବି ମୁଁ ଶୁଣିଥିଲି। So we are looking into those issues. Apart from that, we are also looking into the concerns regarding sanitation workers, ତାଙ୍କର health issues B there.
ଦେଇଛି କଲେକ୍ଟରକୁ ଏବଂ ଏଡିଏମ୍କୁ ଦେଇଛି, ତାର ଗୋଟେ ତଦନ୍ତ କମିଟି ହେଇ କରାଯାଉ ଏବଂ ନ୍ୟାୟ ମୋତେ ମିଳୁ।
ତାଙ୍କ ଦରମା ଦିଆ ସରିଛି। ସେ 23 ମସିହାରୁ ଦରମା ନେଉଛନ୍ତି, ଆକ୍ୟୁଟାନ୍ସରେ ସାଇନ୍ କରୁନାହାନ୍ତି। ତାଙ୍କୁ ଡକା ହେଇକି କୁହାଗଲା ଯେ କରିଦିଅନ୍ତୁ, ସେ କହିଲେ ମୁଁ କରିବିନି। କମିଟି ଆଗରେ ମଧ୍ୟ ତାଙ୍କୁ ଡକାଗଲା, କହିଲେ ମୁଁ ଯିବି।
ଟିଟିଲାଗଡ଼ ଉପଜିଲ୍ଲାପାଳ ଅଫିସ ଆଗରେ ଅମଲା ସଂଘ କର୍ମଚାରୀଙ୍କ ଆନ୍ଦୋଳନ। ସମାନ କାମକୁ ସମାନ ଦରମା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ।
ଆପଣଙ୍କୁ ଆରମ୍ଭ ହେବ, ଫେଜ୍ ୱାଇଜ୍ ମ୍ୟାନରରେ ହେବ। ସମ୍ପୂର୍ଣ୍ଣ ସ୍ୱରୂପ ହେଲା ବେଳକୁ ହୁଏତ ଟିକେ ଟାଇମ୍ ଲାଗିପାରେ, କିନ୍ତୁ କାମ ଆରମ୍ଭ ତ ପାଇଁ ଆମେ ପ୍ରସ୍ତୁତ ଅଛୁ, ଏବେଠୁ ହେବ।
87,93,28,000 ଟଙ୍କା ଘୋଷଣା କରିକିରି ଗଲେ ଆଉ ତୁରନ୍ତ ଏହାର କାମ ଚାଲୁ ହେବା ନିଶ୍ଚିତ ଭାବରେ ଆଶା କରୁଛୁ। ଅଞ୍ଚଳବାସୀ ଏହାର ଉପରେ ସମସ୍ତେ ତଦାରଖ କରିବେ ଏବଂ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାବେ।
କେନ୍ଦୁଝର ଜିଲ୍ଲାରୁ ଲିମ୍ଫାଟିକ୍ ଫାଇଲେରିଆ ନିରାକରଣ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ସରକାର ଆଟଲିଷ୍ଟ ଅନୁଭବ କରନ୍ତୁ ଯେ ଏଇ ରାଜସ୍ୱ ଅମଲା ସଂଘମାନେ ଯେତେବେଳେ ଆଜି ସିଟ୍ରେ ନ ବସୁଛନ୍ତି, କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି, ଆଜି ଜନସାଧାରଣ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେତେ ଜଲ୍ଦି ସରକାର ତାକୁ ଆମେ ପୂରଣ କରିଦେବେ, ଆମେ ପୁଣି ଆମ ନିଜ କାର୍ଯ୍ୟ ଯୋଗ ଦେବୁ।
15 ଦିନ ସମୟ ଯାଇକି ବର୍ତ୍ତମାନ ଦେଢ ମାସ ସମୟ ହେଲାଣି, ସରକାରଙ୍କର କୌଣସି ପଦକ୍ଷେପ ନାହିଁ ଏ ପ୍ରତି। ତେଣୁ ଆମେମାନେ ପୁଣି 30 ଗୋଟି ଜିଲ୍ଲା ନିଷ୍ପତ୍ତି ନେଇ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାନେ ଷ୍ଟ୍ରାଇକରେ ବସିଲୁ।
ଦୁଇ ଦଫା ଦାବି ନେଇ ରାଜସ୍ୱ ଅମଲା ସଂଘର ଧାରଣା। ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅମଲା ସଂଘର କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏ ଧାରଣାରେ ବସି ରହିବାକୁ ନିଷ୍ପତ୍ତି ନେଇଛନ୍ତି।
ପ୍ରଥମ ଦାବି ହେଲା ଆମର ମୂଳ ଲେବୁଲ 9, ଲେବୁଲ 9 କେମିତି ମୂଳ ଦରମା ନେଇ ଯେଉଁ। ଆଉ ଦ୍ୱିତୀୟ କଥା ହେଲା ଆମର ରିଷ୍ଟ୍ରକ୍ଚର, ଆମର କ୍ୟାଡର ପୁନର୍ଗଠନ କେମିତି ହେବ। ଯେପର୍ଯ୍ୟନ୍ତ ନୋଟିଫିକେସନ ନ ବାହାରିଛି, ରାଜସ୍ୱ ଅମଲା ସଂଘର ପ୍ରତିଶ୍ରୁତି ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଏଠି ଓହରିବୁ ନାହିଁ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଛୁଟିରେ ମାସ୍ ଲିଭ୍ରେ ବସିଛୁ। ଯେପର୍ଯ୍ୟନ୍ତ ସରକାର କୌଣସି ନୋଟିଫିକେସନ୍ ବାହାର କରିନାହାନ୍ତି ବା ଆମର ସଂଘ କୌଣସି ନିଷ୍ପତ୍ତି ନେଇନାହାନ୍ତି, ଆମେ ଏହିପରି ଭାବରେ ମାସ୍ ଲିଭ୍ରେ ବସିଥିବୁ।